ପଡ଼ିଗଲି ତୋ ପ୍ରେମରେର ଅଡ଼ିଓ ଭିଡିଓ ଲୋକାର୍ପିତ ହୋଇଛି। ଅର୍ଣ୍ଣଭ ପ୍ରଡକ୍ସନ ପ୍ରସ୍ତୁତିରେ ପ୍ରେସ୍ କ୍ଲବଠାରେ ଏହା ଲୋକାର୍ପଣ କରାଯାଇଛି। ଏହି ଅଡ଼ିଓ ଭିଡିଓ ଲୋକାର୍ପଣ ଉତ୍ସବରେ ଅତିଥି ଭାବେ ଚଳଚ୍ଚିତ୍ର ପ୍ରଯୋଜକ ସଚିକାନ୍ତ ଜେନା, ବିନି ପଟ୍ଟନାୟକ ଏବଂ ରମେଶ ବାରିକ ଯୋଗ ଦେଇଥିଲେ। ଏଥିରେ ଅଭିନେତା ମିଷ୍ଟର ରାଉତ ଏବଂ ମିଠିଙ୍କୁ ଦେଖିବାକୁ ମିଳିବ।
ଗୀତଟି ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଗୀତଟାକୁ ଗୋଟେ ଗ୍ୟାରେଜ୍ ପିଲାର ଲଭ୍ ଷ୍ଟୋରିକୁ ଡେଭଲପ୍ କରିକି ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ଗୋଟେ ଯିବା ରାସ୍ତାରେ, ଗୋଟେ ଝିଅଟେ ଯିବା ରାସ୍ତାରେ ଗୋଟେ ଗ୍ୟାରେଜ୍ ପିଲା ଦେଖୁଛି, ଦେଖିଲା ପରେ ତା ମନ ଭିତରେ କେମିତି ଗୋଟେ ଭଲ ପାଇବା ଗୋଟେ କ୍ରିଏଟ୍ ହେଉଛି, ସେ ଯାଇକି ତାକୁ କେମିତି କହୁଛି, ସେଇ ଜିନିଷକୁ ମୁଁ ତାକୁ ଯାଇକି ଦେଖେଇଛି। ତ କେମିତି ପ୍ରପୋଜ୍ କରୁଛି, କ'ଣ କରୁଛି କ'ଣ ନାହିଁ, ତାପରେ ପ୍ରପୋଜ୍ କଲା ପରେ ଦେନ୍ ହେଉଛି ତାଙ୍କର ଲାଇଫ୍ କେମିତି ହେଲା କଟୁଛି, ସେସବୁ ଜିନିଷ ଏଠି ମୁଁ ଦର୍ଶାଇବା ପାଇଁ ହେଲା ଚେଷ୍ଟା କରିଛି।
ବହୁତ ଗୋଟେ ନୂଆ ପ୍ରୟାସ, ଅର୍ଣ୍ଣଭ ମ୍ୟୁଜିକ୍ ପ୍ରଡକ୍ସନ୍ ନୂଆ ଲଞ୍ଚ ହେଲା ଆଉ ପ୍ରଥମ ଭିଡ଼ିଓରେ ମୋତେ ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ସାର୍ଙ୍କୁ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି ଆଉ ଭିଜୁଆଲଟି ବି ସେଇ ଗୀତ ମାଧ୍ୟମରେ ହେଇଛି। ତ ଗୀତଠୁ ଅଧିକ ସୁନ୍ଦର ହେଇଛି ଭିଡ଼ିଓଟି, ଆପଣମାନେ ନିହାତି ଭାବେ ଥରେ ଦେଖିଲେ ଏନ୍ଜୟ କରିପାରିବେ।
ପ୍ରେମଟା କେଉଁ ସମୟରେ କାହା ସହିତ କେତେବେଳେ ହେଇଯାଏ ସେଟା କେହି ବି କହିପାରନ୍ତିନି। ତ ସେଇ ଜିନିଷଟା ଆମେ ଏଇ ଗୀତ ମାଧ୍ୟମରେ ଜଣେଇଛୁ, କେମିତି ଗୋଟେ ଗ୍ୟାରେଜ୍ ବାଲା ସହିତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଝିଅ, ତା ସହିତ କେମିତି ତାର ପ୍ରେମ ହେଉଛି, ତାର ବଣ୍ଡିଙ୍ଗ ହେଉଛି। ତ ସେଇ ଜିନିଷଟା ମାନେ ସେଇ ଗୀତରେ ଆପଣ ସବୁ ପାଇବେ, ରୋମାଣ୍ଟିକ୍ ପାଇବେ, ଇମୋସନ୍ ପାଇବେ, ଦୁଇ ଜଣ ଲଭର୍ସ ଭିତରେ କ'ଣ ସବୁ ଥାଏ, କେମିତି ସେମାନଙ୍କର ଭଲ ପାଇବା ଇମ୍ପ୍ରୁଭ୍ ହୁଏ।